ପୋଖରା ବିମାନ ଦୁର୍ଘଟଣା, 72 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛି 68 ଜଣଙ୍କର ମୃତଦେହ। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହୁଛି। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ୟତି ବିମାନଟି ବହୁ ପୁରୁଣା। Flight tracking website Flight Radar 24 ଅନୁଯାୟୀ ୟତି ଏୟାରଲାଇନ୍ସର ବିମାନ 15 ବର୍ଷ ପୁରୁଣା ଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବିମାନଟି ଏକ ପୁରୁଣା ଟ୍ରାନ୍ସପଣ୍ଡର ସହିତ ଚାଲିଥିଲା। ଗତକାଲି ପୋଖରା ବିମାନ ବନ୍ଦରରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 72 ଜଣ, ଯେଉଁଥିରେ 5 ଜଣ ଭାରତୀୟ ଥିଲେ। ଏଥିମଧ୍ୟରୁ 4 ଜଣ ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାର। ମୃତକଙ୍କ ମାନେ ହେଲେ ସୋନୁ ଜୟସ୍ୱାଲ, ଅନିଲ ରାଜଭର, ଅଭିଷେକ କୁଶୱାହା ଏବଂ ଗାଜିପୁରର ବିଶାଲ ଶର୍ମା। ଏ ଘଟଣାରେ ନେପାଳ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜି ନେପାଳରେ ରାଷ୍ଟ୍ରୀୟ ଶୋକ ପାଳନ ହେଉଛି। ଏ ବିମାନ ଦୁର୍ଘଟଣା ଗତ 30 ବର୍ଷ ମଧ୍ୟରେ ସବୁଠୁ ଭୟଙ୍କର ଦୁର୍ଘଟଣା ମଧ୍ୟରୁ ଗୋଟିଏ। ଚୀନ ସହାୟତାରେ ତିଆରି ହୋଇଥିବା ଏହି ବିମାନ ବନ୍ଦର ଜାନୁଆରୀ 1ରେ ଉଦ୍ଘାଟନ ହୋଇଥିଲା। ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ଏହି ବିମାନ ବନ୍ଦରର ଉଦ୍ଘାଟନ କରିଥିଲେ। କୁହାଯାଉଛି, 14 ଦିନ ପୂର୍ବରୁ ଏହି ବିମାନ ବନ୍ଦରର ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ କହିଥିଲେ, ଏହି ବିମାନ ବନ୍ଦର ଜରିଆରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଅଧିକ ମଜବୁତ ହେବ। ସାମ୍ନାକୁ ଆସିଛି ନେପାଳ ବିମାନ ଦୁର୍ଘଟଣାର ଶେଷ ଭିଡିଓ। ଭିଡିଓ କରିଥିବା ବ୍ୟକ୍ତି ଜଣକ ଭାରତର ବୋଲି ଜଣାପଡ଼ିଛି। ଲ୍ୟାଣ୍ଡିଂ କରିବା ସମୟରେ ଫେସବୁକ୍ରେ ଲାଇଭ୍ ଥିଲେ ଏହି ଯାତ୍ରୀ। ଆଉ ଦେଖୁ ଦେଖୁ ଖୁସିରେ ଅବତରଣ ପାଲଟିଗଲା ଦୁଃଖର ପାହାଡ଼। ଭିଡିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମାତ୍ର କେଇ ସେକେଣ୍ଡ ଭିତରେ କେମିତି 72 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଉଛି। ଉତ୍ତରପ୍ରଦେଶର ସୋନୁ ଜୟସ୍ୱାଲ ନାମକ ଯୁବକ ତାଙ୍କର ଫେସବୁକ୍ର ଲାଇଭ୍ କରୁଥିଲେ। ଏହି ଭିଡିଓ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଦେଶର କିଛି ବଡ଼ ବଡ଼ ସାମ୍ବାଦିକ ଭିଡିଓଟିକୁ ନେଇ ମଧ୍ୟ ଟ୍ୱିଟ୍ କରିଛନ୍ତି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ତଳକୁ ଖସି ପଡ଼ିବା ସହିତ ସମ୍ପୂର୍ଣ୍ଣ ଜଳିଯାଇଥିଲା। ହୁତୁ ହୁତୁ ହୋଇ ଜଳିଯାଇଥିଲା ବିମାନ। ବିମାନ ଜଳିବା ବେଳେ ଆକାଶ ଧୂଆଁମୟ ହୋଇଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ବିମାନରେ ଥିବା ସମସ୍ତ ଯାତ୍ରୀ, କ୍ରିଉ ମେମ୍ବରକୁ ମିଶାଇ ପାଖାପାଖି 72 ଜଣଙ୍କର ଜୀବନ ଚାଲିଯାଇଛି। ଅବତରଣ କରିବାର ଠିକ୍ 10 ସେକେଣ୍ଡ ପୂର୍ବରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳୁଛି। ନେପାଳ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ କାଠମାଣ୍ଡୁ ବିମାନ ବନ୍ଦରରୁ ପୋଖରା ଅଭିମୁଖେ ଉଡ଼ାଣ ଭରିଥିଲା ୟତି ଏୟାରଲାଇନ୍ସ 9N NAC ATR 72 ବିମାନ। କିନ୍ତୁ ଦୁର୍ଭାଗ୍ୟବଶତଃ ଉଡ଼ାଣ ଭରିବାର ମାତ୍ର 20 ମିନିଟ୍ ଭିତରେ ପୋଖରାରେ ପହଞ୍ଚିବା ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 68 ଯାତ୍ରୀ, 4 ଜଣ କ୍ରିଉ ମେମ୍ବରକୁ ମିଶାଇ ମୋଟ 72 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ବିମାନରେ 15 ବିଦେଶୀ ନାଗରିକଙ୍କ ମଧ୍ୟରେ ରହିଥିଲେ 5 ଭାରତୀୟ। ଏହାର ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ତେବେ କେମିତି ଘଟିଲା ଏହି ଦୁର୍ଘଟଣା? ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଏ ବିମାନ। ତେବେ ଦୁର୍ଘଟଣା ଘଟିବାର କାରଣ କ'ଣ ରହିଲା? 10ଟା 33ରେ ଉଡ଼ାଣ ଭରିଥିଲା ବିମାନ ଏବଂ ଏ ଉଡ଼ାଣ ଯେତେବେଳେ ଭରିଥିଲା, ଦୁଇଟି ବିମାନ ବନ୍ଦର ମଝିରେ ଘଟିଥିଲା ଏହି ଦୁର୍ଘଟଣା, ଯାହା କୁହାଯାଉଛି ପୁରୁଣା ପୋଖରା ଏବଂ ନୂଆ ପୋଖରା ବିମାନ ବନ୍ଦର ମଝିରେ ହିଁ ଘଟିଛି ଏହି ଦୁର୍ଘଟଣା। ଯେତେବେଳେ ଅବତରଣ କରିବାକୁ ଯାଉଥିଲା ବିମାନ, ତାର ଠିକ୍ 10 ସେକେଣ୍ଡ ପୂର୍ବରୁ ଘଟିଲା ଏଭଳି ଏକ ଦୁର୍ଘଟଣା। ପାଇଲଟ ପୂର୍ବ ଦିଗରେ ଅବତରଣ ପାଇଁ ଅନୁମତି ମାଗିଥିଲେ। ପାଇଲଟ ପୂର୍ବ ଦିଗରେ ବିମାନକୁ ଅବତରଣ କରିବା ପାଇଁ ଅନୁମତି ମାଗିଥିଲେ। ପଶ୍ଚିମ ଦିଗରେ ଅବତରଣ ପାଇଁ ଅନୁମତି ମିଳିଥିଲା, କିନ୍ତୁ ମିଳିଥିଲା ଏହି ବିମାନକୁ ପଶ୍ଚିମ ଦିଗରେ ଅବତରଣ କରିବା ପାଇଁ। ରନୱେରେ ଅବତରଣ କରିବାର 10 ସେକେଣ୍ଡ ପୂର୍ବରୁ ଘଟିଗଲା ଏତେ ବଡ଼ ଦୁର୍ଘଟଣା, ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଦେଲା। ଜଷ୍ଟ 10 ସେକେଣ୍ଡ ପୂର୍ବରୁ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଗଲା। ରନୱେରେ ଅବତରଣ କରିବାର ଠିକ୍ 10 ସେକେଣ୍ଡ ପୂର୍ବରୁ ସବୁକିଛି ବଦଳିଗଲା। ଦୁର୍ଘଟଣା ପରେ ବିମାନରେ ପୁରାପୁରି ନିଆଁ ଲାଗିଯାଇଥିଲା, ପୁରାପୁରି ଧୂଆଁମୟ ହୋଇଯାଇଥିଲା ପରିବେଶ। ବିମାନଟି ଖଣ୍ଡ ବିଖଣ୍ଡିତ ହୋଇଥିଲା ଏବଂ ପାହାଡ଼ର ଏଣେ ତେଣେ ଛିଟକି ପଡ଼ିଥିଲା। ୟତି ଏୟାରଲାଇନ୍ସର 9N NAC ATR 72 ବିମାନ ଅଳ୍ପ ଉଚ୍ଚତାରେ ଉଡ଼ିଥାଏ ଏବଂ ବିଶେଷ ଭାବରେ ଆମେ ଯଦି କହିବା, 15 ବର୍ଷର ପୁରୁଣା 9N AAC ATR 72 ଏ ବିମାନ। ତେବେ ବିଶେଷ ଭାବରେ ଏ ଯେଉଁ ଦୁର୍ଘଟଣା ଥିଲା, ଏକ ବଡ଼ ଧରଣର ଦୁର୍ଘଟଣା ଥିଲା, ଯାହା କୁହାଯାଉଛି କି ୟତି ବିମାନ ବେଗ ଘଣ୍ଟା ପ୍ରତି 500 କିଲୋମିଟର ରହିଥାଏ, ଅର୍ଥାତ୍ ଘଣ୍ଟା ପ୍ରତି ଏହା 500 କିଲୋମିଟର ବେଗରେ ଗତି କରିଥାଏ ୟତି ବିମାନ। ପୋଖରା ଉପତ୍ୟକା ଏବଂ ପାଣିପାଗ ପ୍ରତିକୂଳ ନଥିଲା, ଯାହା କୁହାଯାଉଛି କି ପୋଖରାର ଉପତ୍ୟକା ତା ସହିତ ଯାହା ଥିଲା ପାଣିପାଗ, ତାହା ଗତକାଲି ପ୍ରତିକୂଳ ନଥିଲା, ଯାହା ଏକ ପ୍ରମୁଖ କାରଣ ଏ ଦୁର୍ଘଟଣା ପଛର ବ୍ଲାକ୍ ବକ୍ସ କହିବ ଦୁର୍ଘଟଣା ପଛର କାରଣ କ'ଣ ରହୁଛି। ତେବେ ବ୍ଲାକ୍ ବକ୍ସ ଏ ବାବଦରେ ସଠିକ୍ ସୂଚନା ଦେବ କି ଦୁର୍ଘଟଣା ପଛର କାରଣ କ'ଣ ରହୁଛି। ଯାତ୍ରୀଙ୍କ ମଧ୍ୟରେ 53 ନେପାଳୀ ଥିଲେ, 11 ବିଦେଶୀ ଥିଲେ, 3 ଜଣ ଶିଶୁ ଥିଲେ, 5 ଭାରତୀୟ ଥିଲେ। ବିଦେଶୀମାନଙ୍କ ଭିତରେ 5 ଜଣ ଭାରତୀୟ ଥିଲେ। ତେବେ 4 ଜଣ ରୁଷୀୟ, ଜଣେ ଆୟାରଲାଣ୍ଡବାସୀ ମଧ୍ୟ ଥିବା ନେଇ କୁହାଯାଉଛି। ତା ସହିତ 2 ଜଣ କୋରିଆ, ଜଣେ ଆର୍ଜେଣ୍ଟିନା ଏବଂ ଜଣେ ଫରାସୀ ନାଗରିକ ମଧ୍ୟ ଏହି ବିମାନ ଭିତରେ ଥିଲେ। ତେବେ ଏ ଯେଉଁ ବଡ଼ ଦୁର୍ଘଟଣା ଘଟିଗଲା, ଏହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛନ୍ତି। 2 ଜଣ କୋରିଆ, ଜଣେ ଆର୍ଜେଣ୍ଟିନା, ଜଣେ ଫରାସୀ ନାଗରିକ ଥିବା ମଧ୍ୟ କୁହାଯାଉଛି। ତେବେ ପୁରାପୁରି ଚିତ୍ର ଫେସବୁକ୍ ଲାଇଭ୍ରେ ଜଣେ ଭାରତୀୟ ମଧ୍ୟ କରିଥିଲେ। ଠିକ୍ ବିମାନ ଅବତରଣ କରିବା ଆଉ 10 ସେକେଣ୍ଡ ଥିଲା, ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଲା। ପୁରା ବିମାନଟି ଜଳିଯାଇଛି, ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଏବଂ ହୁତୁ ହୁତୁ ହୋଇ ନିଆଁ ଜଳିଛି। ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ ସେତେବେଳକୁ ବିମାନଟି ସମ୍ପୂର୍ଣ୍ଣ ଜଳି ସାରିଥିଲା ଏବଂ 72 ଜଣଙ୍କର ମୃତ୍ୟୁ ହୋଇସାରିଥିବା ନେଇ କୁହାଯାଉଛି। ଇଏ ଏକ ବଡ଼ ପ୍ଲେନ୍ କ୍ରାସ୍, ପ୍ଲେନ୍ ଦୁର୍ଘଟଣା, ଯେଉଁଥିପାଇଁ ଅକାଳରେ 72 ଜଣଙ୍କର ମୃତ୍ୟୁ ଘଟିଗଲା। 68 ଜଣ ଯାତ୍ରୀ, 4 ଜଣ କ୍ରିଉ ମେମ୍ବର ଥିଲେ। ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେତେବେଳେ ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇସାରିଥିଲା। ଏବଂ ଆପଣ ଯେଉଁ ଦୃଶ୍ୟଟି ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ହସ୍ପିଟାଲ ବାହାରର ଦୃଶ୍ୟ। ହସ୍ପିଟାଲରେ ଯେତେବେଳେ ମୃତଦେହ ଗୁଡ଼ିକ ଯାଇ ପହଞ୍ଚୁଛି, ମୃତକଙ୍କର ପରିବାର ବର୍ଗ ଆସି ପହଞ୍ଚିଛନ୍ତି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ଏକ ହୃଦୟ ବିଦାରକ ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି କେତେ ଯେ କଷ୍ଟଦାୟକ ଥିବ ସେହି ବ୍ୟକ୍ତିମାନଙ୍କ ପାଇଁ, ସେହି ପରିବାର ପାଇଁ, ଯେଉଁ ପରିବାର ଅଂଶ ବିଶେଷ ଅଥବା ତାଙ୍କର କାହାର ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ଯିଏ ଅକାଳରେ ଚାଲିଯାଇଛି ଏବଂ ତାକୁ ଶେଷ ଦର୍ଶନ କରିବା ପାଇଁ ପରିବାର ବର୍ଗ ଆସି ପହଞ୍ଚୁଛନ୍ତି ହସ୍ପିଟାଲ ପରିସରରେ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ। ତେବେ 72 ଜଣଙ୍କର ମୃତ୍ୟୁ ଘଟିଛି। ଏକକାଳୀନ 72 ଜଣଙ୍କର ମୃତ୍ୟୁ ପରେ ପୁରାପୁରି ସ୍ତବ୍ଧ ହୋଇଯାଉଛି ପୁରାପୁରି ଅଞ୍ଚଳ, ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ପ୍ରଦୀପ କାସଲେ, ନେପାଳର ସାମ୍ବାଦିକ। प्रदीप जी, आपको स्वागत करना चाहती हूँ। अभी जानना चाहती हूँ, अभी कैसा माहौल है? मतलब हर तरफ दुख की छाया है, अभी क्या चल रहा है वहाँ पे?
जैसे कि यहाँ पे अभी हॉस्पिटल में एकदम सन्नाटा, बहुत दुखी माहौल है। अभी अभी कुछ ही देर पहले से पोस्टमार्टम स्टार्ट हुआ है। जैसे कि पहले से ही पोस्टमार्टम हो जाने की बात थी, लेकिन ये जो आईकाओ की रूल होता है, जो जिस तरीके से रूल होता है, उसी तरीके से पोस्टमार्टम का भी फॉलो करना चाहिए। इसलिए काठमांडू से ही टीम आ गए पोखरा और वो पोस्टमार्टम में लगे हैं और अभी अभी पोस्टमार्टम स्टार्ट हो रहा है। बहुत बहुत सारे जो पीड़ित परिवार लोग हैं, वो यहाँ पे है। अभी सिर्फ 26 का जो बॉडी है, अच्छा खासा बॉडी है, इसलिए वो पोस्टमार्टम में इजी होगा। उसके बाद जो डरे हैं, जो आदमी आग के लपेटे में पड़ गए हैं, वो लोग फिर वो जो डेड बॉडी है उसको काठमांडू लेके जाएगा वो डीएनए परीक्षण के लिए। ऐसी अवस्था है और बहुत सारे लोग हैं, बहुत रो रहे हैं, परिवारजन बहुत चिंता में है। हॉस्पिटल में जो पश्चिमांचल हॉस्पिटल है दमन पोखरा का, वहाँ पे बहुत भीड़ लग रहे हैं, आतंक लोग हैं, जो परिवारजन है, ऐसी माहौल है।
ओके, तो फिर प्रदीप जी, आपसे जानना चाहती हूँ, इतना बड़ा हादसा हो गया, इसके अंदर जो बैठे थे 72 यात्री, सबका जान जा चुकी है, आपका फ्रेंड भी इस प्लेन में मौजूद थे, कितना दुख लग रहा है ये खबर जब आप सुने?
नहीं, तो बहुत दुख की बात है ना। जैसे कि काठमांडू पोखरा इतना सेफ्टी रूट है जहाँ पे अभी तक कोई दुर्घटना नहीं थी प्लेन के मामले में। अच्छा खासा रूट है ये। ATR 72 विमान बहुत अच्छा खासा विमान थी, लेकिन अचानक ही लैंड से थोड़ी देर पहले दुर्घटना हो गए, बहुत सारे लोग गुम गए हैं। नेपाल में जो पत्रकार है, जो मेरे दोस्त है, आपने बताया, मेरे दोस्त और गिटारिस्ट और डॉक्टर और पायलट, बहुत सारे बड़े लोग इस हादसे में डेथ हुए हैं। बहुत दुखी बात है, दुखी माहौल है।
तो फिर प्रदीप जी, फेसबुक लाइव में ये सारा दृश्य कैद हो गया है, आप देखे हैं वो वीडियो?
हाँ, मैंने देख चुका हूँ।
ओके, वो कितना खतरनाक था जब प्लेन। ओके प्रदीप जी, आप देखे हैं वो वीडियो? कितना खतरनाक वीडियो था जब प्लेन लैंड कर रहा है उसी वक्त कैसे हिल रहा है प्लेन और सब अपने सीट पे संभाल के बैठे हुए हैं।
हाँ, एकदम ये ऐसी थी कि पोखरा में लैंड करने वाली थी, पोखरा के सिटी के नजदीक आ रहे थे, जो लेफ्ट साइड से उसको लैंड करना था, इस तरीके से आगे बढ़ रहे थे। एयरपोर्ट में पहुंचना सिर्फ 10-15 सेकंड ही बाकी थी, तब इस तरीके से ये एक्सीडेंट हो गया। लेकिन वो प्लेन हिलने के बाद जो पायलट ने जिस बुद्धि से जिस दिमाग लगाया, जो लोकल लोग है जहाँ पे प्लेन गिरा है तो बहुत सेफ जगह पे गिरा है, जहाँ की राइट साइड में भी बस्ती है, लेफ्ट साइड में भी बस्ती है। तो वो लोग जो मान रहे हैं, जो लोकल जो घर के जो जहाँ प्लेन गिरे थे उसके आसपास के जितने भी घर के लोग हैं वो मान रहे हैं कि वो पायलट को भगवान मान रहे हैं, क्योंकि ये अपने बस्ती को, बस्ती और बस्ती के लोगों को बचाने के लिए प्लेन को लेकर जाके वहां पे इन्होंने लैंड किया। कोई उसके पास कोई चांस ही नहीं थी, इसलिए इस तरीके से प्लेन को वहां लेके गया। इस तरीके से सोच रहे हैं, इस तरीके से मान रहे हैं ये लोकल पीपल।
ओके, तो फिर प्रदीप जी, आपसे जानना चाहती हूँ, एयरपोर्ट अथॉरिटी के किसी सदस्य से आप बात किए हैं?
नहीं, ये तो कल से ही एयरपोर्ट अथॉरिटी ने अपना अनाउंसमेंट की है, टाइम टाइम में स्टेटमेंट भी जारी की है। तो घटना का मेन रीजन क्या है वो अभी तक बाहर नहीं आया है। अभी गवर्नमेंट की तरफ से ये कमीशन बन चुके हैं ये घटना की छानबीन के लिए, उनके लिए 45 डेज का टाइम दिया गया है। अब कोई पता चल पाएगा कि ये एक्चुअली क्या था, किस वजह से घटना हुआ था। अगर आपसे ये कहें तो फिर 4 घंटा पहले ब्लैक बॉक्स भी मिल चुका है प्लेन का।
ओके, ब्लैक बॉक्स का जांच होगा?
क्यों नहीं, ये तो होता है। नेपाल का एवरी जो जितना भी घटना अभी तक है वो ब्लैक बॉक्स की जांच करेंगे। जो कमीशन बना है वो कमीशन की तरफ से होने वाला इन्वेस्टिगेशन एक तरीका से होता है, तो ब्लैक बॉक्स वाला अलग सा होता है, लेकिन ये सब सामने आएगा।
ओके, बहुत बहुत धन्यवाद, आप हमसे जुड़े रहे। ଆମ ସହିତ ଆଲୋଚନା କରୁଥିଲେ ପ୍ରଦୀପ କାଫଲେ, ଯିଏକି ନେପାଳ ସାମ୍ବାଦିକ ଅଛନ୍ତି। କେମିତି ହୃଦୟ ବିଦାରକ ଦୃଶ୍ୟ ଥିଲା ଯେତେବେଳେ ହସ୍ପିଟାଲରେ ବନ୍ଧୁ ପରିଜନ ଆସି ପହଞ୍ଚୁଛନ୍ତି, ପରିବାର ବର୍ଗ ଆସି ପହଞ୍ଚୁଛନ୍ତି ଏବଂ ନିଜ ଆତ୍ମୀୟକୁ ହରାଇ ସାରିଛନ୍ତି। ସେ ଯେଉଁ ଶୋକାକୁଳ ପରିବେଶ ଥିଲା ତାହା ବର୍ଣ୍ଣନା କରିବା ହୁଏତ ମୁସ୍କିଲ ହୋଇଯାଉଛି, କାରଣ କିଏ ଖୁସିରେ ଯାତ୍ରା କରୁଥିଲା, କିଏ ବାହାରକୁ ବୁଲିବାକୁ ଯାଉଥାନ୍ତା, କିମ୍ବା ତା ଭିତରେ ଅନେକ କିଛି ସ୍ୱପ୍ନ ନେଇ ଉଡ଼ାଣ ଭରିଥିଲେ ସମସ୍ତେ, କିନ୍ତୁ ସେ ସମସ୍ତ ସ୍ୱପ୍ନ ଧୂଳିସାତ ହୋଇଯାଇଛି ଏବଂ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ 72 ଜଣଙ୍କର ଅକାଳରେ ଜୀବନ ଚାଲିଯାଇଛି।